ସମ୍ବଲପୁର ଅଇଁଠାପାଲି ବଜାର ଛକରେ ଶୁକ୍ରବାର ପୂର୍ବାହ୍ନରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଗୋଟିଏ କାର ଦ୍ରୁତଗତିରେ ଆସି ଅଇଁଠାପାଲି ଦୈନିକ ବଜାର ଛକ ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ରାସ୍ତାରେ ଛିଡ଼ା ହୋଇଥିବା ଅନେକ ବାଇକ୍ ଓ ସ୍କୁଟି ଉପରକୁ ମାଡ଼ି ଯାଇଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ, ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ ଗାଡ଼ି ଚାଳକ କିମ୍ବା କୌଣସି ପଥିକ ହତାହତ ହୋଇନାହାନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ କାର ଇଞ୍ଜିନଟି ଛିଟିକି ରାସ୍ତାର ଅପର ପାର୍ଶ୍ୱରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ଏହି ଗାଡ଼ି ଚାଳକଙ୍କ ପରିଚୟ ମିଳିନାହିଁ। ତେବେ ସମ୍ବଲପୁର ସହରର ଏକ ସ୍ୱର୍ଣ୍ଣ ଅଳଙ୍କାର ଦୋକାନୀଙ୍କ ପୁତ୍ର ବୋଲି ଚର୍ଚ୍ଚା ହେଉଛି। ଏହି ଦୁର୍ଘଟଣା କାର ରେସିଂର କରୁଣ ପରିଣତି ବୋଲି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ମତ ପ୍ରକାଶ କରିଛନ୍ତି। ଦୁଇଟି କାର ସମ୍ବଲପୁର ସହର ପଟୁ ଅଇଁଠାପାଲି ଆଡ଼କୁ ଦ୍ରୁତ ଗତିରେ ଯିବାବେଳେ ଗୋଟିଏ ଗାଡ଼ି ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଛି। ଖବର ପାଇ ଅଇଁଠାପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।
राष्ट्र सर्वोपरि, राष्ट्र प्रथम, सदा सर्वदा।